ନୟାଗଡରେ ବିଜେପି ବନାମ ବିଜେପି, ଛିଡୁନି ପ୍ରତ୍ୟୁଷା ଏବଂ ଇରାନୀ କଳି। ସମ୍ବିତ ପାତ୍ର କିନ୍ତୁ ପଡୁଛନ୍ତି ବଳି। କଳା ପତାକା ସହ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଛନ୍ତି ନିଜ ଦଳର କର୍ମୀ। ନୟାଗଡରେ ବିଜେପି ବନାମ ବିଜେପି, ସମ୍ବିତ ପାତ୍ରକୁ କଳା ପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଛନ୍ତି ନିଜ ଦଳର କର୍ମୀ। ଗତକାଲି ନୟାଗଡ଼ରେ ପୂର୍ବତନ ସାଂସଦ ହେମେନ୍ଦ୍ର କୁମାର ସିଂଙ୍କ ନବମ ଶ୍ରାଦ୍ଧବାର୍ଷିକ ଥିଲା। ଏହି ଅବସରରେ ନୟାଗଡ଼ ରାଜବାଟୀରୁ ଏକ ବିଶାଳ ରାଲି ବାହାରି ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଆସିଥିଲା। ଏହି ସମୟରେ ସମ୍ବିତ ପାତ୍ରଙ୍କୁ ଦେଖି ବିଜେପିର କିଛି କର୍ମୀ କଳାପତାକା ପ୍ରଦର୍ଶନ କରିବା ସହ ଅଣ୍ଡାମାଡ଼ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା ସତ, କିନ୍ତୁ ନୟାଗଡ଼ରେ ବିଜେପିର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସମ୍ବିତ ପାତ୍ର ଏବେ ଯେଉଁଠିକି ଯାଉଛନ୍ତି, ନିଜ ଦଳର କର୍ମୀ ହିଁ ତାଙ୍କୁ ବିରୋଧ କରୁଛନ୍ତି। ତେବେ ଆଜି ପ୍ରତ୍ୟୁଷା ବନାମ ଇରାନୀଙ୍କ କଳିରେ ସମ୍ବିତ ପାତ୍ରଙ୍କୁ ହଟହଟା ହେବାକୁ ପଡ଼ିଛି। ନୟାଗଡ଼ ଜିଲ୍ଲା ବିଜେପିରେ ପ୍ରତ୍ୟୁଷା ଏବଂ ଇରାନୀଙ୍କ ଦୁଇଟି ସମାନ୍ତରାଳ ସଂଗଠନ ରହିଛି। କାଲି ଇରାନୀ ରାୟଙ୍କ ବାସଭବନରେ ବିଜେପି କର୍ମୀମାନେ ସମ୍ବିତ ପାତ୍ରଙ୍କୁ ଘୋର ବିରୋଧ କରିବା ସହ ତାଙ୍କ ରାଲିକୁ ଭଣ୍ଡୁର କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଏଠି ପ୍ରଶ୍ନ, କାହିଁକି ଦୁଇ ଭାଗ ହେଇଛି ନୟାଗଡ଼? ଏହା ପଛରେ କେଉଁ ନେତାଙ୍କ ହାତ? କ'ଣ ଦଳର ମୁଖିଆ ଜାଣୁନାହାନ୍ତି ନିଜ କର୍ମୀଙ୍କ କଥା? କାହିଁକି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଦଳର ଅନ୍ତକନ୍ଦଳ? ଦୁଇ ନେତ୍ରୀଙ୍କ କଳି ପାଇଁ ବଳି ପଡ଼ିବେନି ତ Sambit? Bureau report, Reporters Today.